ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଏହି ଭିଡ଼ିଓରେ ଆପଣମାନେ ଆମ ଓଡ଼ିଶାର, ଓଡ଼ିଶା ବାହାର ପ୍ରତ୍ୟେକ ପ୍ରକାର ଛୋଟ ବଡ଼ ନ୍ୟୁଜ୍ ଆପଣମାନେ ଶୁଣିପାରିବେ। ଜାତୀୟ ଉତ୍ସବ ଭାବରେ ଆୟୋଜିତ ହେବା ହରେକୃଷ୍ଣ ମହାତାବଙ୍କ 125ତମ ଜନ୍ମ ବାର୍ଷିକୀ। କେନ୍ଦ୍ର ସରକାର ଉତ୍କଳ କେଶରୀ ହରେକୃଷ୍ଣ ମହାତାବଙ୍କର 121ତମ ଜନ୍ମ ବାର୍ଷିକକୁ ଜାତୀୟ ଉତ୍ସବ ଭାବରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାର କିମ୍ବଦନ୍ତୀ ସ୍ୱାଧୀନତା ସଂଗ୍ରାମ ତଥା ଓଡ଼ିଆ ଅସ୍ମିତା ପାଇଁ ଏହା ଏକ ଶ୍ରଦ୍ଧାଞ୍ଜଳି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂଙ୍କୁ ମୋର ଆନ୍ତରିକ କୃତଜ୍ଞତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସାର ଜନ୍ମବାର୍ଷିକ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନା ଏସିର ପାଣି ନା ଚରମାମୃତ, ତେବେ ମନ୍ଦିରରେ କ'ଣ ପିଉଥିଲେ ଭକ୍ତ? ଭାଇରାଲ ହେଉଛି ଭିଡ଼ିଓ। ଉତ୍ତରପ୍ରଦେଶ ବାଙ୍କେ ବିହାରୀ ମନ୍ଦିରକୁ ନେଇ ଆଲୋଚନା ଚାଲିଛି। ମନ୍ଦିରରେ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଭକ୍ତମାନେ ହାତୀ ମୁହଁରୁ ବାହାରୁଥିବା ପାଣି ପିଉଥିବାର ନଜର ଆସିଥିଲେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓରେ ଅନେକ ଦାବି କରାଯାଇଛି। କେହି କେହି ଏହି ଜଳକୁ ଚରଣାମୃତ ବୋଲି କହିଛନ୍ତି, କେହି ଏହାକୁ ଏସି ପାଣି ବୋଲି କହିଛନ୍ତି। ଏହି ସମୟରେ ଏକ ଘରୋଇ ଟେଲିଭିଜନ ଚ୍ୟାନେଲ ବାଙ୍କେ ବିହାରୀ ମନ୍ଦିରରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ଖେଳାଳିଙ୍କର ଭଉଣୀ ଭାଇଙ୍କର ସଂଖ୍ୟା ଶୁଣି ଚମକି ପଡ଼ିଲେ ଇଂଲଣ୍ଡ କ୍ରିକେଟର ମାଇକେଲ। ପାକିସ୍ତାନ କ୍ରିକେଟର ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛି, ଯେଉଁଠାରେ ଏହା 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖେଳୁଛନ୍ତି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ସମୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରାମ ଦଳର ଜଣେ ଖେଳାଳିଙ୍କ ବିଷୟରେ ଏପରି ପ୍ରକାଶ କରିଥିଲେ ଯେ ଇଂଲଣ୍ଡର କ୍ରିକେଟର ମାଇକେଲ ଭଗାନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆସନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବର। ମୁଁ କଳା ହରିଣକୁ ମାରିନାହିଁ, ଲରେନ୍ସ ବିଷ୍ଣୋଇର ଧମକ ମଧ୍ୟରେ ଭାଇରାଲ ହେଉଛି ସଲମାନ ଖାନଙ୍କର ଏହି ଭିଡ଼ିଓ। 2008 ମସିହାରେ ସଲମାନ ଖାନଙ୍କର ଏକ ସାକ୍ଷାତକାର ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ରେଡିଟ୍ରେ ସେୟାର କରାଯାଇଛି। ପରବର୍ତ୍ତୀ ଖବର, ସିଆରପିଏଫ୍ ବ୍ୟାଙ୍କର ଉପରେ ଗ୍ରେନେଡ୍ ଆକ୍ରମଣ, 12 ଆହତ। ଜମ୍ମୁ କାଶ୍ମୀର ପୁଣି ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଉଛି। ରବିବାର ଶ୍ରୀନଗରରେ ଏକ ବଡ଼ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ବାହାରେ ସିଆରପିଏଫ୍ ବ୍ୟାଙ୍କର ଉପରେ ଏହି ଆକ୍ରମଣ କରାଯାଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଅତି କମ୍ରେ 12 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ରବିବାର ବଜାରରେ ଜନଗହଳିପୂର୍ଣ୍ଣ ପର୍ଯ୍ୟଟନ ଗ୍ରହଣ କେନ୍ଦ୍ର ଟିଆରସି ନିକଟରେ ଗ୍ରେନେଡ୍ ଫିଙ୍ଗିଥିଲେ। ଆକ୍ରମଣ ପରେ ଆତଙ୍କ ଖେଳିଗଲା ଏବଂ ଲୋକମାନେ ଦୌଡ଼ି ପଳାଇବାକୁ ଲାଗିଲେ। ଆସନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବର। ବର୍ତ୍ତମାନ ଈଶାନ କିଶାନ ଇଣ୍ଡିଆ ଟିମ୍ ସହ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଅଷ୍ଟ୍ରେଲିଆ ଏହି ବିପକ୍ଷରେ ମୁକାବିଲା ଖେଳାଯାଇଥିଲା ବେଳେ ସେ ଏକ ବିବାଦରେ ଫସିଛନ୍ତି। ଏଥିଲାଗି ତାଙ୍କୁ ଦଣ୍ଡ ମଧ୍ୟ ମିଳିପାରେ ବୋଲି କୁହାଯାଉଛି। ଏଥି ନିମନ୍ତେ ଆପଣ ଭାବୁଥିବା ପୁରା ଘଟଣା କ'ଣ? ମାମଲାଟି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ଏ ମଧ୍ୟ ଖେଳାଯାଇଥିବା ମୁକାବିଲା ସମୟର ମ୍ୟାଚ୍ରେ ଏଭଳି କିଛି ଘଟିଥିଲା, ଯାହାକୁ ନେଇ ଈଶାନ ଅଡ଼ୁଆରେ ଫସିଛନ୍ତି। ଈଶାନ ମ୍ୟାଚ୍ ସମୟରେ ଏମ୍ପାୟାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏଥିରେ ଏମ୍ପାୟାର ଆହତ ହୋଇଥିଲେ ଏବଂ ତାଙ୍କ ବିରୋଧରେ ଅଭିଯୋଗ କରିବେ ବୋଲି ସେ କହିଛନ୍ତି। ଏବେ ଯଦି ସେଭଳି ଘଟେ, ତେବେ କ୍ରିକେଟ ନିୟମ ମୁତାବକ ତାଙ୍କୁ ଦଣ୍ଡ ମିଳିପାରେ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟସଭା ଏମ୍ପି ମୁନା ଖାନ ପୁଣି ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁନା ଖାନ କହିଛନ୍ତି ଯେ ବିଜେଡି ସରକାରକୁ ଆସିବା ପାଇଁ ଆମକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାଜପା ପାଖରେ ପ୍ରାର୍ଥୀ ନଥିଲେ ଆମର ଅଧିକାଂଶ ଲୋକ ସେଠି ଅଛନ୍ତି ବୋଲି ମୁନା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ସଭାରେ କହିଛି ଭାଜପା ବିଧାୟକ ବିଜେଡ଼ି ସହ ଲିଙ୍କରେ ଅଛନ୍ତି। ମିଡ଼ିଆ ସାମ୍ନାରେ କିଛି କହିନାହିଁ, ଯାହା କହିଛି କର୍ମୀଙ୍କୁ କହିଛି। ଏହା ଆମର ରଣନୀତି।
ମୁଁ ଏହାକୁ ମିଡ଼ିଆ ସାମ୍ନାରେ କହିପାରିବିନି, ସମୟକୁ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସ୍କୁଲ ଭିତରେ ମଦ୍ୟପାନ କରି ନିଲମ୍ବନ ହେଲେ କିରାଣୀ, ଭିଡ଼ିଓ ହେଉଛି ଭାଇରାଲ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜଜବାହାଲ ସ୍ଥିତ ପୁରୁଷୋତ୍ତମ ସରକାରୀ ହାଇସ୍କୁଲ ପରିସର ମଧ୍ୟରେ ସ୍କୁଲର ବରିଷ୍ଠ କିରାଣୀ ଭୋପାଳ ଚନ୍ଦ୍ର ବେହେରା ସ୍କୁଲ ଭିତରେ କିଛି ଶିକ୍ଷକଙ୍କ ସହ ମିଶି ଦେଶୀ ମହୁଲି ପାଉଚ ମଦ ପିଉଥିବାର ଦୃଶ୍ୟ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଏବଂ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏନେଇ କଳାହାଣ୍ଡିର ଜଣେ ସମାଜସେବୀ ଦୁର୍ଯ୍ୟୋଧନ କୁମାର ପ୍ରଥମେ ସାଇବର ଥାନାରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ, କଳାହାଣ୍ଡି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଅବଗତ କରିଥିଲେ। ଏଣୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ତଦନ୍ତକାରୀ ଦଳ ଗଠନ କରି ତାର ତଦନ୍ତ କରାଯାଇଥିଲା। ତଦନ୍ତ ରିପୋର୍ଟ ଅନୁଯାୟୀ ଗତ 30/10/2024 ରିକ୍ ପତ୍ର ସଂଖ୍ୟା 6673ରେ ବରିଷ୍ଠ କିରାଣୀ ଭୋପାଳ ଚନ୍ଦ୍ର ବେହେରାଙ୍କୁ ଜିଲ୍ଲା ଅଧିକାରୀ ଚାକିରିରୁ ନିଲମ୍ବନ କରିବାକୁ ସୂଚନା ମିଳିଛି। ତ ସାଙ୍ଗମାନେ, ଯଦି ଆପଣମାନେ ଏହି ନ୍ୟୁଜ୍ ଗୁଡ଼ାକ ଆପଣମାନେ ସବୁବେଳ ପାଇଁ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।